ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ମସୁର ଡାଲି ଦିଆ କଙ୍କଡ଼ା ତରକାରୀ। ଆପଣମାନେ ତ ସମସ୍ତେ କଙ୍କଡ଼ା ତରକାରୀ ପ୍ରସ୍ତୁତ କରୁଥିବେ ଘରେ, ହେଲେ ଥରେ ମସୁର ଡାଲି ଦେଇ ଏମିତି କଙ୍କଡ଼ା ତରକାରୀ ବନାନ୍ତୁ, ଦେଖିବେ କେତେ ସୁନ୍ଦର ସୁଆଦିଆ କଙ୍କଡ଼ା ତରକାରୀ ଅତି ସହଜରେ ପ୍ରସ୍ତୁତ ହେଇଯାଉଛି। ଏଇ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ 750 ଗ୍ରାମର କଙ୍କଡ଼ା ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଭାଙ୍ଗି ଦେଇଛି। ଆଉ ସେଥିରେ ଏବେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କଲି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆଡ଼୍ କରିନେଉଛି ଗୋଟେ ଚାମଚର ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଯଦି ବଡ଼ ବଡ଼ କଙ୍କଡ଼ା ଖଣ୍ଡ ବା ଟାଣ କଙ୍କଡ଼ା ଗୋଡ଼କୁ ଆପଣମାନେ ଚାହିଁଲେ ହେମନ୍ଦସ୍ତା ବା ଶିଳପୁଆରେ ଆପଣମାନେ ବାଡ଼େଇ ଭାଙ୍ଗି ଦେଇପାରିବେ ଟିକେ, ଯାହାଫଳରେ ଚୋବେଇ ଖାଇବା ସମୟରେ ବେଶୀ ଦାନ୍ତ ଉପରେ ପ୍ରେସର ପଡ଼ିବ ନାହିଁ। ମୁଁ କିନ୍ତୁ ନ ଭାଙ୍ଗି ଭାଜି ନେବି, ଯେହେତୁ ମୋ ପାଖରେ ଥିବା କଙ୍କଡ଼ା ତା'ର ଗୋଡ଼ ବହୁତ ବେଶୀ ଟାଣ ନାହିଁ, ସହଜରେ ଭାଙ୍ଗି ହେଇଯିବ ଦାନ୍ତରେ। ଏବେ ଦେଖନ୍ତୁ, ମୁଁ ହାଫ୍ କପ୍ର ମସୁର ଡାଲି ଗୋଟେ ବାଉଲରେ ନେଲି, କୁ ପାଣି ଦେଇ ଭଲ ଭାବରେ କ୍ଲିନ୍ କରିନେବି, ଭଲ ଭାବରେ କ୍ଲିନ୍ କରି ଧୋଇ ନେବି। ଆପଣମାନେ ଦେଖିପାରୁଥିବେ, ମୁଁ ପାଣିରେ ଥରେ ଧୋଇ ନେଲା ପରେ ପୁଣି ଥରେ ତାକୁ ପାଣିଟାକୁ ଫୋପାଡ଼ି ଦେଇ ଆଉ ଥରେ ସେଇ ପାଣି ଦେଇ ପୁଣି ଥରେ ଧୋଇ ନେଉଛି। ଆପଣମାନେ ଯେତେ କ୍ଲିନ୍ କରିଦେବେ ସେତେ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, କାରଣ ପେଷ୍ଟିସାଇଡ଼୍ ଯେଉଁ ଗୋଳା ହେଇଥାଏ ସେସବୁ ମଧ୍ୟ କ୍ଲିନ୍ ହେଇ ବାହାରିଯିବ। ଏବେ ଦେଖନ୍ତୁ, ସେ ଡାଲିକୁ ମୁଁ ଗୋଟେ ପ୍ରେସର କୁକର୍ରେ ନେଇ ନେଉଛି। ପ୍ରେସର କୁକର୍ରେ ଏଡ଼୍ କରିନେଉଛି ମୁଁ 1.5 କପ୍ର ପାଣି, ତା ସହିତ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକୁ ବନ୍ଦ କରିନେଉଛି। ଗୋଟେ ହ୍ୱିସିଲ୍ ହେଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଏବେ ଚାଲନ୍ତୁ କଙ୍କଡ଼ା ରାନ୍ଧିବା ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ ବଡ଼ ପିଆଜକୁ ମୁଁ ରଫଲି ଚପ୍ କରି ରଖିଛି। ତା ସହିତ 15ରୁ 17 କୋଲା ରସୁଣ ନେଇଛି ଆଉ 50 ଗ୍ରାମର ଅଦାକୁ ଚୋପା ଛଡ଼େଇ ଭଲ ଭାବରେ କ୍ଲିନ୍ କରି ରଖିଛି। ସେସବୁକୁ ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇ ନେଉଛି ଆଉ ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେବି। ମସୁର ଡାଲି ସିଝେଇବା ସମୟରେ ଆପଣମାନେ ଧ୍ୟାନ ଦେବେ ଯେମିତି ଡାଲି ବହୁତ ବେଶୀ ସିଝି ନଯାଏ। ଦେଖନ୍ତୁ, ମସଲା ପେଷ୍ଟ ମୋର ରେଡ଼ି ହେଇଯାଇଛି, ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଉଛି, ପାଖାପାଖି 50 mlର ସୋରିଷ ତେଲ ମୁଁ ନେଲି। ଆଉ ସେଇ ସୋରିଷ ତେଲ ଯେତେବେଳେ ଗରମ ହେଇଯିବ ଭଲ ଭାବରେ, ସେଥିରେ ମୁଁ ହଳଦୀ ଲୁଣ ଗୋଳାଇ ରଖିଥିବା ସବୁ କଙ୍କଡ଼ାକୁ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ କିଛି ସମୟ ଭାଜି ନେବି। କଙ୍କଡ଼ା ଭାଜିବା ପାଇଁ ବହୁତ ବେଶୀ ତେଲର ଆବଶ୍ୟକତା ନାହିଁ, ତେଣୁ କିଛି ତେଲ ମଧ୍ୟ ରହିଯିବ ଭାଜି ସାରିଲା ପରେ। ଆପଣମାନେ ଦେଖନ୍ତୁ, ହାଇ ହିଟ୍ରେ ମୁଁ କଙ୍କଡ଼ା ଭାଜୁଥିବାରୁ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ମାନେ ଲକ୍ଷ୍ୟ କରିପାରୁଥିବେ। ଏବେ ଯେହେତୁ ମୋର ଭଜା ହେଇଗଲାଣି ଠିକ୍ ଭାବରେ, ମୁଁ ସେଇ ଭଜା କଙ୍କଡ଼ା ସବୁକୁ ସେପାରେଟ୍ କଣ୍ଟେନରକୁ କାଢ଼ି ନେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ତେଲ ରହିଯିବ, ବଳକା ତେଲରେ ହିଁ ମୁଁ ବାକି ରୋଷେଇ କରିବି, ଆଉ ବେଶୀ ତେଲ ତା ସହିତ ଆଡ଼୍ କରିବି ନାହିଁ। 50 ml ତେଲ ହିଁ 750 ଗ୍ରାମର କଙ୍କଡ଼ା ରାନ୍ଧିବା ପାଇଁ ଯଥେଷ୍ଟ। ଏବେ ଦେଖନ୍ତୁ, ମୁଁ ସେଇ ତେଲରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ଆଡ଼୍ କରିନେଉଛି ଆଉ ତାକୁ ଧୀରେ ଧୀରେ ଭାଜି ନେବି। ଆପଣମାନେ ଯଦି ଲଙ୍କା ଖାଇବାକୁ ଭଲ ପାଉଥିବେ, ତାହେଲେ ସେ ଗ୍ରାଇଣ୍ଡିଙ୍ଗ ସମୟରେ ମଧ୍ୟ ମସଲା ସହିତ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଦେଖନ୍ତୁ, ସବୁତକ ମସଲାକୁ ମୁଁ ସେଇ ଗରମ ତେଲରେ ଆଡ଼୍ କରିନେଉଛି ଆଉ ତାକୁ କିଛି ସମୟ ଫ୍ରାଏ କରିନେବି। ଫ୍ରାଏ କରିବା ସମୟରେ ମୁଁ ସେଥିରେ ଆଡ଼୍ କରିନେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ଲୁଣ ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମସଲା ଭାଜିବା ସମୟରେ ରେଡ଼୍ ଚିଲି ପାଉଡ଼ର ସେଥିରେ ଆଡ଼୍ କଲେ ତାର କଲର୍ ବହୁତ ସୁନ୍ଦର ଆସେ। ମାନେ ଦେଖିପାରୁଥିବେ, ମିଡ଼ିୟମ୍ ହିଟ୍ରେ ମୁଁ ସେଇ ମସଲାକୁ କିଛି ସମୟ ଫ୍ରାଏ କରିନେଉଛି ଆଉ ତା ସହିତ ଆଡ଼୍ କରିନେଉଛି ଦୁଇଟି ତେଜପତ୍ର। ଏବେ ସେଇ ମସଲାକୁ କିଛି ସମୟ ଭଲ ଭାବରେ ଭାଜି ନେବି, ଯେତେବେଳେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଦିଏ। ମସଲା ତେଲ ଛାଡ଼ିବା ପରେ ସେଥିରେ ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ କାଟି ରଖିଛି, ତାକୁ ସେଥିରେ ଆଡ଼୍ କରିନେଇ ଫ୍ରାଏ କରୁଛି। ଦେଖିପାରୁଥିବେ, କିଛି ସମୟ ଏମିତି ଫ୍ରାଏ କରିବା ଭିତରେ ଟମାଟୋ ସବୁ ମଧ୍ୟ ସଫ୍ଟ ହେଇଯିବ। ଟମାଟୋ ସବୁ ଫ୍ରାଏ କରିବା ଭିତରେ ଗୋଟେ ବାଉଲରେ ମୁଁ ଗୋଟେ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ ନେଉଛି ଆଉ ସେଥିରେ ଅଳ୍ପ କିଛି ପାଣି ଦେଇ ମୁଁ ତାକୁ ଭିଜେଇ ଦେବି। ଏହି ପାଣି ଏଡ଼୍ କରି କିଛି ସମୟ ସୋକ୍ କରିବା ଦ୍ୱାରା ସେ ମସଲାରେ ଗାଁର ଶିଳପୁଆରେ ବଟା ମସଲାର ଫ୍ଲେଭର୍ ନିଶ୍ଚିତ ରୂପେ ଆସିବ। ଆପଣମାନେ ସେଇ ମସଲାକୁ ଚାହିଁଲେ ପୂର୍ବରୁ ମଧ୍ୟ ପ୍ରସ୍ତୁତ କରି ରଖିନେଇ ପାରନ୍ତି। ଆପଣମାନେ ଦେଖିପାରୁଥିବେ, ଟମାଟୋ ମୋର ଧୀରେ ଧୀରେ ସଫ୍ଟ ହେଇଗଲାଣି। ଏବେ ସେଇ ମସଲା ମିକ୍ସକୁ ମୁଁ ସେଥିରେ ଏଡ଼୍ କରିନେଉଛି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ କିଛି ସମୟ ଫ୍ରାଏ ହେବାକୁ ଦେବି। ଯଦି ଆପଣମାନେ ସେଇ ମସଲା ମିକ୍ସକୁ ସୋକ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଡାଇରେକ୍ଟଲି ସେଇ ମସଲା ଗୁଣ୍ଡକୁ ସେଇ ମସଲା ଭାଜିବା ସମୟରେ ଆଡ଼୍ କରିନେବେ। ତା ସହିତ ଅଳ୍ପ କିଛି ପାଣି ଦେଇ ଦେଇ ମିକ୍ସ କରିନେଇ ପାରିବେ। ଏବେ ସେଥିରେ ଦେଖନ୍ତୁ, ମୁଁ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଆଡ଼୍ କଲି ଆଉ ତାକୁ ମଧ୍ୟ କିଛି ସମୟ ଭାଜି ନେଉଛି ମସଲା ସହିତ ମିଶାଇ। ଏମିତି ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ 2 କପ୍ର ପାଣି ଆଡ଼୍ କରିନେଉଛି ଆଉ ତାକୁ ମଧ୍ୟ ପାଣିକୁ ଟିକେ ଫୁଟେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେବି। ପାଣି କିଛି ସମୟ ଫୁଟିଗଲା ପରେ ସେଥିରେ ମୁଁ ଭାଜି ରଖିଥିବା କଙ୍କଡ଼ା ସବୁକୁ ଆଡ଼୍ କରିନେବି ଆଉ ତାକୁ ମଧ୍ୟ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଏଇ କଙ୍କଡ଼ା ସବୁ କୁକ୍ ହେବା ଭିତରେ ଦେଖନ୍ତୁ, ମୋର ଯେଉଁ ପ୍ରେସର କୁକର୍ରେ ମସୁର ଡାଲି ସିଝେଇଥିଲି, ତା ଷ୍ଟିମ୍ ସବୁ ବାହାରି ଯାଇଛି। ଏବେ ମୁଁ ତାକୁ ବାହାର କରିନେଉ। ଦେଖନ୍ତୁ, ଧ୍ୟାନ ଦେବେ, ମସୁର ଡାଲି ଘାଣ୍ଟି ନଯିବା ଦରକାର। ଟିକେ ଖଦ ଖଦଡ଼ ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ ଏଇ ତରକାରୀରେ। ଏବେ ଦେଖନ୍ତୁ, ମୁଁ ସେଥିରେ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ଦେଲି ଆଉ ସେ ପାଣିକୁ ସେଇ କଙ୍କଡ଼ା ତରକାରୀରେ ଆଡ଼୍ କରିନେଲି। ଆପଣମାନେ କଙ୍କଡ଼ା ଝୋଳର ପରିମାଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଏଇ ଆଇଟମ୍ରେ ଆଉ ଟିକେ ଲୁଣ ପକାଇବାକୁ ଚାହୁଁଛନ୍ତି, ନିଜ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଆଡ଼୍ କରିନେଇ ପାରନ୍ତି। ଏହି ସମୟରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଦେଖନ୍ତୁ, ମୁଁ ଜଷ୍ଟ ଗୋଟେ ପିଞ୍ଚର ଚିନି ସେଥିରେ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସେଇ କଙ୍କଡ଼ା ଝୋଳକୁ ମୁଁ କିଛି ସମୟ ଫୁଟେଇବାକୁ ଛାଡ଼ି ଦେଉଛି। ଏଇ ଫୁଟେଇବା ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ପାଖାପାଖି ପ୍ରସ୍ତୁତ ହେଇଯାଇଛି। କଙ୍କଡ଼ା ମଧ୍ୟ ସିଝି ଯାଇଛି ସବୁ। ତାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି ଏହି ସମୟରେ। ଏବେ ଏମିତି କିଛି ସମୟ ଆଉ ତାକୁ ଫୁଟେଇ ନେବା। ଫୁଟେଇ ନେଲା ପରେ ଦେଖିବେ, ଧୀରେ ଧୀରେ ଝୋଳ ବହଳିଆ ହେଇଯିବ। ଆଉ ଏଇ କଙ୍କଡ଼ା ତରକାରୀ ଟିକେ ବହଳିଆ ଝୋଳ ହିଁ ଭଲ ଲାଗେ ଖାଇବା ପାଇଁ। ଏଇ ଟାଇପ୍ର କଙ୍କଡ଼ା ତରକାରୀ ୟୁଜୁଆଲି ଗାଁ ମାନଙ୍କରେ ପ୍ରିପେୟାର କରାଯାଏ। କଙ୍କଡ଼ା ତରକାରୀ ଦେଖି ଯେତିକି ଲୋଭନୀୟ ଲାଗୁଛି, ଖାଇଲେ ମଧ୍ୟ ସେତିକି ସୁଆଦିଆ ଲାଗିବ। ଆପଣମାନେ ଥରେ ଏଇ ଟାଇପ୍ର କଙ୍କଡ଼ା ତରକାରୀ ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଏବେ ଦେଖନ୍ତୁ, ମୋର କଙ୍କଡ଼ା ତରକାରୀ ପାଖାପାଖି ପ୍ରସ୍ତୁତ ହେଇଗଲାଣି। ମୁଁ ସେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି ଆଉ ତାକୁ କିଛି ସମୟ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଲା ପରେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଧୀରେ ଧୀରେ ଏମିତି ଗରମ ଥିବା ଅବସ୍ଥାରେ ହିଁ ସମସ୍ତଙ୍କୁ ସର୍ଭ କରିବି। ଗରମ ଗରମ ଏଇ କଙ୍କଡ଼ା ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ବିଭିନ୍ନ ପ୍ରକାର କଙ୍କଡ଼ା ତରକାରୀ ତ ଆପଣମାନେ ପ୍ରସ୍ତୁତ କରୁଥିବେ, କେବେ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହ। ଧନ୍ୟବାଦ।